ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଜାଣିପାରିବା କେଉଁ କଲେଜଟି ମୋ ପାଇଁ ଭଲ, ଅତି ଭଲ ଏବଂ ଅତିରୁ ଅତି ଭଲ। +3 ପଢ଼ିବା ପୂର୍ବରୁ ନିହାତି ଭାବରେ ପିଲାମାନେ ଏଇ ଭିଡ଼ିଓଟି ଦେଖ ଏବଂ ଜାଣିବାକୁ ଚେଷ୍ଟା କର ଯେ ତୁମେ ଯେଉଁ କଲେଜରେ ପଢ଼ିବାକୁ ଯାଉଛ ତାହା କେତେ ଭଲ, ଭଲ ନା ଅତି ଭଲ ନା ଅତିରୁ ଅତି ଭଲ। ପିଲାମାନେ, ତାହା ସହଜରେ ଜାଣିବା ପାଇଁ ଗୋଟିଏ କାଉନସିଲ୍ ଗଠନ କରାଯାଇଛି। ସେ କାଉନସିଲ୍ର ନାମ ହେଉଛି National Assessment and Accreditation Council। ତାକୁ ସର୍ଟରେ ନ୍ୟାକ୍ କୁହାଯାଏ, NAAC, ଯାହାକି 1994 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହା ଏକ ସ୍ୱୟଂଶାସିତ ଅନୁଷ୍ଠାନ। ଏବଂ ଏହାର କାର୍ଯ୍ୟ କ'ଣ? What is the purpose of NAAC? NAAC is an autonomous institute established by the UGC in 1994. 1994 ମସିହାରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଦ୍ୱାରା ନ୍ୟାକ୍ ପ୍ରତିଷ୍ଠା କରାଯାଇଥିଲା। The prime agenda of NAAC is to assess and accredit institution of higher learning with all objective of helping them to work continuously to improve the quality of education. ତେଣୁ ନ୍ୟାକ୍ କମିଟି ଗୋଟିଏ ଗ୍ରେଡେସନ୍ ପ୍ରଦାନ କରିଥାନ୍ତି, ଗୋଟିଏ ଆକ୍ରେଡିଟେସନ୍ ଦେଇଥାନ୍ତି, ଆସେସମେଣ୍ଟ ସେମାନେ କରିଥାନ୍ତି ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ସେମାନଙ୍କର ଓଭରଅଲ୍ ଜିନିଷକୁ ଦେଖିକି। ଯେମିତିକି ଗୋଟିଏ କଲେଜ, ମନେକର ଆମେ ଗୋଟେ କଲେଜ ବିଷୟରେ ଆଲୋଚନା କରିବା। ମନେକର ମୋତେ ତୁମେମାନେ ଦେଇଛ ପାଞ୍ଚଟି college: Dhenkanal college, BJP college, Stuart college, Kendrapara college ଏବଂ ଅନୁଗୁଳ କଲେଜ। ଆମେ ଦେଖିବା କେମିତି ଜାଣିପାରିବା ପିଲାମାନେ, ଗୋଟେ କଲେଜକୁ ଆମେ କେମିତି ଭଲ, ଅତି ଭଲ ଏବଂ ଅତିରୁ ଅତି ଭଲ କହିପାରିବା। ଯେଉଁ କଲେଜରେ ଇନଫ୍ରାଷ୍ଟ୍ରକ୍ଚର ଭଲ ଥିବ, ଫାକଲ୍ଟିଜ୍ ବହୁତ ଥିବେ, ସଫିସିଏଣ୍ଟ ଫାକଲ୍ଟି ଥିବେ, ସେଥିରେ ପ୍ରାକ୍ଟିକାଲ ଫ୍ୟାସିଲିଟି ଭଲ ଥିବ, ଭଲ ଲାଇବ୍ରେରୀ ଥିବ, ପରୀକ୍ଷା ଭଲ ଭାବରେ ପରିଚାଳିତ ହେଉଥିବ, ଭଲ ଭାବରେ କ୍ଲାସ୍ ହେଉଥିବ, କଲେଜର ସାନିଟେସନ୍ ଭଲ ଥିବ, କଲେଜରେ ହଷ୍ଟେଲ ଫ୍ୟାସିଲିଟି ଥିବ ଏବଂ ଓଭରଅଲ୍ କଲେଜରେ ଇଣ୍ଟରନେଟ୍ ଫ୍ୟାସିଲିଟି ଥିବ ଏବଂ ପିଲାମାନଙ୍କ ପାଇଁ ଯେଉଁ ଯେଉଁ ଟିଚିଂ ଏଡ୍ସ ଦରକାର, ସବୁ ଟିଚିଂ ଏଡ୍ସ ଆଭେଲେବୁଲ୍ ଥିବ, ସ୍ପୋର୍ଟସ୍ ଫ୍ୟାସିଲିଟି ଥିବ ଏବଂ କଲେଜରେ ଡ୍ରାମାଟିକ୍ ତୁମର ଆକ୍ଟିଭିଟି ମଧ୍ୟ ହେଉଥିବ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହେଉଥିବ ଏବଂ ସେଥିରେ ତୁମର ୟୁଥ୍ ରେଡ଼୍ କ୍ରସ୍, ନ୍ୟାସନାଲ୍ ତୁମର ଯେଉଁଟାକି ସର୍ଭିସ୍ ସ୍କିମ୍ NSS ଆଉ YRS ଥିବ, କମ୍ପ୍ୟୁଟର କୋର୍ସ ଫ୍ୟାସିଲିଟି ଆଭେଲେବୁଲ୍ ଥିବ ଏବଂ ସବୁ ପ୍ରକାରର ସୁବିଧା ଥିବ, ତାହାକୁ ଆମେ କହିପାରିବା ଭଲ କଲେଜ, ଅତିରୁ ଅତି ଭଲ କଲେଜ। ଏବଂ ପାଠପଢ଼ା ମଧ୍ୟ ଭଲ ହେଉଥିବ, ରେଜଲ୍ଟ ମଧ୍ୟ ଭଲ ହେଉଥିବ। ତେଣୁ ଏସବୁକୁ ଆଧାର କରି ନ୍ୟାକ୍ କମିଟି କ'ଣ କରିଥାନ୍ତି? ସେଇ କମିଟିରେ ବିଭିନ୍ନ ୟୁନିଭର୍ସିଟିର ପ୍ରଫେସର ମାନେ ଆସିଥାନ୍ତି, ବିଭିନ୍ନ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ମାନେ ଆସିଥାନ୍ତି ଏବଂ ଆସୋସିଏଟ୍ ପ୍ରଫେସର ମାନେ ମଧ୍ୟ ଆସିଥାନ୍ତି। ସେମାନେ ଏଇସବୁ ତଥ୍ୟକୁ ବିଶ୍ଳେଷଣ କରନ୍ତି, ସେମାନେ ଆସେସମେଣ୍ଟ କରନ୍ତି। ଏଇ କମିଟିର କାମ ହେଉଛି, ସେମାନଙ୍କର କାମ ହେଉଛି ଆସେସମେଣ୍ଟ କରିବେ। ଆସେସମେଣ୍ଟ କରିସାରିଲା ପରେ ଆକ୍ରେଡିଟ୍ କରିବେ ଯେ ଏହି କଲେଜଟିକୁ ଆମେ କେଉଁ ଡିଗ୍ରୀ ଦେବା, ଏ ଦେବା ନା ଏ ପ୍ଲସ୍, ବି ଦେବା ନା ବି ପ୍ଲସ୍, ଏଇଭଳି ସେମାନଙ୍କର ଗ୍ରେଡ଼ିଂ ଅଛି। ତ ସେଇ ଗ୍ରେଡ଼ିଂକୁ ଦେଖି ଆମେ ଜାଣିପାରିବା ଯେ ଆମେ ଯେଉଁ କଲେଜରେ ପଢ଼ିବାକୁ ଯାଉଛେ ତାହା ଭଲ ନା ଅତି ଭଲ ନା ଅତିରୁ ଅତି ଭଲ। ତ ଚାଲ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଏଇ ପାଞ୍ଚଟି କଲେଜକୁ ଦେଖିବା ନ୍ୟାକ୍ କମିଟି ଏ କଲେଜ ଗୁଡ଼ିକୁ କେଉଁ ଡିଗ୍ରୀ ପ୍ରଦାନ କରିଛନ୍ତି। ତ ପିଲାମାନେ, ବର୍ତ୍ତମାନ ଆମେ ପ୍ରଥମେ ଦେଖିବା ଢେଙ୍କାନାଳ ଅଟୋନମସ୍ କଲେଜ। ଡିଷ୍ଟ୍ରିକ୍ଟର ନାମ ହେଉଛି ଢେଙ୍କାନାଳ ଏବଂ କଲେଜର ନାମ ହେଉଛି ଢେଙ୍କାନାଳ ଅଟୋନମସ୍ କଲେଜ। ବର୍ତ୍ତମାନ ଆମେ ଦେଖିବା, ଶୋ ହେବ, ଶୋ କରିଦେବା। ଦେଖ ପିଲାମାନେ, ଢେଙ୍କାନାଳ ଅଟୋନମସ୍ କଲେଜ ନ୍ୟାକ୍ ଗ୍ରେଡ୍ ପାଇଛନ୍ତି ବି++। ବହୁତ ଭଲ ଗ୍ରେଡ଼ିଂ ପାଇଛନ୍ତି, ନ୍ୟାକ୍ ଗ୍ରେଡ୍ ବି++ ଅଛି। ଏବଂ ତୁମେ ବର୍ତ୍ତମାନ ମନେକର ସପୋଜ୍ ତୁମେ ପଢ଼ିବାକୁ ଚାହୁଁଛ, ସେଠାରେ ଇକୋନୋମିକ୍ସ ପଢ଼ିବାକୁ ଯାଉଛ, ତ ଇକୋନୋମିକ୍ସରେ ତୁମର ଜେନେରାଲରେ କଟଅଫ୍ ଯାଇଛି କେତେ ଦେଖ, 50.33। ଏହାକୁ ମଧ୍ୟ ଆଧାର କରି ତୁମେ ଜାଣିପାରିବ କେଉଁ ପରସେଣ୍ଟେଜର ପିଲାମାନେ ସେଠି ପାଠ ପଢ଼ୁଛନ୍ତି। ସେ ଅନୁସାରେ ତୁମେ ପରସେଣ୍ଟେଜ ଦେଖି ମଧ୍ୟ, ଯେଉଁଠି ଅଧିକ ପରସେଣ୍ଟେଜ ଯାଇଥିବ, ତାମାନେ ପିଲାମାନଙ୍କର ଚଏସ୍ ମଧ୍ୟ, ପିଲାମାନଙ୍କ ଚଏସ୍ରୁ ମଧ୍ୟ ଆମେ ଜାଣିପାରିବା ଯେ କଲେଜ ପ୍ରତି ପିଲାମାନଙ୍କର ପସନ୍ଦଟା କେତେ, କେତେ ପିଲା ଅଧିକ ପସନ୍ଦ କରୁଛନ୍ତି। ତ ଗୋଟିଏ ବିଷୟକୁ ଆଧାର କରି ଆମେ ଦେଖିବା, ତ ଢେଙ୍କାନାଳ କଲେଜରେ ଇକୋନୋମିକ୍ସରେ ଆମର ଜେନେରାଲରେ କଟଅଫ୍ ଯାଇଛି 50.33। ଠିକ୍ ଅଛି। ତ ଠିକ୍ ସେଇଭଳି ଭାବରେ ଆମେ ଆଉ ଗୋଟେ କଲେଜ ଦେଖିବା, ଯେଉଁଟାକି ହେଉଛି ବିଜେବି କଲେଜ। ବିଜେବି କଲେଜ ଦେଖିବା ପାଇଁ ଆମ ଡିଷ୍ଟ୍ରିକ୍ଟ ଯିବାକୁ ପଡ଼ିବ ଖୋର୍ଦ୍ଧା। ଖୋର୍ଦ୍ଧାରେ ବର୍ତ୍ତମାନ ଆମେ ଯିବା, ସେମ୍ ବିଷୟକୁ ଦେଖିବା।
ଜାଣିପାରିବା। ବକ୍ସି ଜଗବନ୍ଧୁ ବିଦ୍ୟାଧର ଅଟୋନମସ୍ କଲେଜ ଶୋ ହେବ। ଦେଖ ପିଲାମାନେ, ଦେଖ, ବିଜେବି କଲେଜ ନ୍ୟାକ୍ ଗ୍ରେଡ଼୍ ପାଇଛନ୍ତି ଏ। ଏବଂ ଆମେ ଦେଖିବା ସେମ୍ ବିଷୟ, କେଉଁ ବିଷୟ ଦେଖିବା? ଇକୋନୋମିକ୍ସ। ଇକୋନୋମିକ୍ସ ବିଷୟ ଦେଖ, ଇକୋନୋମିକ୍ସରେ ଜେନେରାଲରେ କଟଅଫ୍ କେତେ ଯାଇଛି ଦେଖ। ଇକୋନୋମିକ୍ସରେ ଜେନେରାଲରେ କଟଅଫ୍ ଯାଇଛି 78.33। ଠିକ୍ ଅଛି ପିଲାମାନେ, ତେଣୁ ଢେଙ୍କାନାଳ କଲେଜ ଠାରୁ ଟିକେ ଅଧିକ ଗଲା ଏବଂ ନ୍ୟାକ୍ ଗ୍ରେଡ଼୍ ମଧ୍ୟ ଅଧିକ ପାଇଛନ୍ତି। ତେଣୁ ଆମେ ଏହାକୁ ଅତି ଭଲ ବର୍ତ୍ତମାନ କହିପାରିବା, ଭଲ ଏବଂ ଅତି ଭଲ। ଏବଂ ତାପରେ ଆଗକୁ ଯିବା, ଅନ୍ୟ ଏକ କଲେଜକୁ ଦେଖିବା, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ। ସେଥିପାଇଁ ଆମକୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ଯିବାକୁ ପଡ଼ିବ। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଦେଖିବା। ଦେଖ, ଶୋ ହେବ, ଶୋ କରିଦେବା। ଦେଖ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ମଧ୍ୟ ନ୍ୟାକ୍ ଗ୍ରେଡ଼୍ ମାନ୍ୟତା ପାଇଛନ୍ତି, ଏ ଗ୍ରେଡ଼୍ ପାଇଛନ୍ତି। ତେଣୁ ବର୍ତ୍ତମାନ ଆମେ ଯଦି ଦେଖିବା, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଏବଂ ବିଜେବି କଲେଜ ସମାନ ଗ୍ରେଡ଼୍ ପାଇଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବା ଇକୋନୋମିକ୍ସ, ଦେଖ, ଏଠି ମଧ୍ୟ ଯାଇଛି 66.67। ତାମାନେ ବିଜେବି କଲେଜର ଠିକ୍ ତଳକୁ ବର୍ତ୍ତମାନ ରହୁଛି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ, ଯେହେତୁ ପିଲାମାନଙ୍କ ପସନ୍ଦ ଅନୁସାରେ। ତାମାନେ ଏଠି 66.67 ରଖିଥିବା ପିଲା ମଧ୍ୟ ସିଟ୍ ପାଇପାରିଛନ୍ତି। ଢେଙ୍କାନାଳ କଲେଜରେ ଟିକେ କମ୍ ଯାଇଥିଲା, ହେଲା। ତ ବର୍ତ୍ତମାନ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯଦି କରିବା, ତାହେଲେ ଏଇଭଳି ଭାବରେ ହେବ। ବିଜେବି କଲେଜ ଫାର୍ଷ୍ଟ ରହୁଛି, କେନ୍ଦ୍ରାପଡ଼ା କଲେଜ ସେକେଣ୍ଡରେ ରହୁଛି, ଥାର୍ଡ଼ରେ ରହୁଛି ଢେଙ୍କାନାଳ। ତାପରେ ଲାଷ୍ଟ ଆମେ ଆସିବା ଅନୁଗୁଳ କଲେଜ। ଅନୁଗୁଳ ଅଟୋନମସ୍ କଲେଜ ପାଇଁ ପ୍ରଥମେ ଆମକୁ ଯିବାକୁ ପଡ଼ିବ ଅନୁଗୁଳ ଡିଷ୍ଟ୍ରିକ୍ଟକୁ ଏବଂ ଏଇଠି ଆମେ କଲେଜରେ ଚୁଜ୍ କରିବା ଅନୁଗୁଳ autonomous college, government autonomous college Angul. Show କରିବା। ଦେଖ ପିଲାମାନେ, ଅନୁଗୁଳ କଲେଜ ମଧ୍ୟ ନ୍ୟାକ୍ ଗ୍ରେଡ଼୍ ପାଇଛନ୍ତି ବି+ ଏବଂ ତାଙ୍କର ଇକୋନୋମିକ୍ସରେ ଆମର ଯାଇଛି ଜେନେରାଲରେ 67.17। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଆମେ ଦେଖିପାରୁଛେ ଏବଂ ଜାଣିପାରୁଛେ ଯେ ବିଜେବି କଲେଜ ଏବଂ କେନ୍ଦ୍ରାପଡ଼ା କଲେଜ, ଅନୁଗୁଳ କଲେଜ ଆଉ ଢେଙ୍କାନାଳ କଲେଜ ଭିତରେ କିଏ ଭଲ, କିଏ ଅତି ଭଲ ଏବଂ କିଏ ଅତିରୁ ଅତି ଭଲ। ତ ଏଇଭଳି ଭାବରେ ପିଲାମାନେ ତୁମେମାନେ କମ୍ପେୟାର କରିବ, ଦୁଇଟି ଜିନିଷକୁ ଆଧାର କରିବ। ଗୋଟେ ହେଉଛି ନ୍ୟାକ୍ ଗ୍ରେଡ଼୍ ଏବଂ ଆଉ ଗୋଟେ ହେଉଛି ତୁମର କାଟେଗୋରୀ ୱାଇଜ୍ କଟଅଫ୍ କେତେ ଯାଇଛି। ସେଇ ଅନୁସାରେ ତୁମେମାନେ କମ୍ପେୟାର କରି ଜାଣିପାରିବ ଯେ କେଉଁ କଲେଜଟା ତୁମ ପାଇଁ ଭଲ, ଅତି ଭଲ ଏବଂ ଅତିରୁ ଅତି ଭଲ। କୌଣସି କଲେଜ ପିଲାମାନେ ଖରାପ ନୁହେଁ ଏବଂ କୌଣସି କଲେଜର ପାଠପଢ଼ା କିମ୍ବା ଶିକ୍ଷକ କେହି ବି ଖରାପ ନୁହନ୍ତି। ସମସ୍ତେ ନମସ୍ୟ, ସମସ୍ତେ ବନ୍ଦନୀୟ, ସମସ୍ତେ ଚିରପୂଜନୀୟ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। କିନ୍ତୁ ତୁମେମାନେ ଯେହେତୁ ପଚାରିଥିଲ, ତେଣୁ ମୁଁ ତୁମକୁ ବୁଝେଇଦେଲି। ବହୁତ ବହୁତ ଧନ୍ୟବାଦ ପିଲାମାନେ।